ମୁଁ ତାକୁ ଗୁଳି କରି ମାରିଦେବି, ଗୁଳି ନଥାଉ ତାକୁ ମର୍ଡର କରିଦେବି ବିଷ ଦେଇକି ବର୍ଷାକୁ। ବର୍ଷା ଆଜି ଚୁପ୍ ରହିଛ, କୋଉଦିନ ବାଇଟ୍ ଦେଇକିରି କହିନି ଯେ ଅନୁଭବ ଖରାପ ବୋଲି, ମୋ ସ୍ୱାମୀ ନୁହଁ ବୋଲି, ମୁଁ ସିନ୍ଦୁର ପିନ୍ଧିବିନି ବୋଲି। ଆଉ ଅନୁଭବ ଆସିବ ତା ବାଇଟ୍ ନଉଛି, ଆଜି ଏତେ ସିନ୍ଦୁର ପିନ୍ଧିଛନ୍ତି। ସିନ୍ଦୁର କହିବ ସ୍ୱାମୀ କାହାର? ଏ ଅନୁଭବ ଦିନେ ବର୍ଷାକୁ ଡାକିବ, ଆସ ବର୍ଷା, ମୁଁ ତମ କୋଳରେ ମୁଣ୍ଡ ଦେଇ ଶୋଇବି। ବାପା ମରିଗଲେ ପୁଅ ନଣ୍ଡା ହବନି? ତମେ କଣ କିନ୍ନର? ବର୍ଷା କାହିଁ ବାହା ହବ? ବର୍ଷା କେତେଥର ବାହା ହବ କି? ବର୍ଷା ଯଦି ମୋ ଝିଅ ହେଇଥାନ୍ତା, ସେ ଯଦି ବାହା ହେବାକୁ ଚାହିଁବ, ମୁଁ ଆଉଥରେ ବାହା ହେବି, ଟୋକାଟା ଆଣି ଦେଖେଇବି, ଛୁଆ କରିବି, ମୁଁ ତାକୁ ଗୁଳି କରି ମାରିଦେବି, ଗୁଳି ନଥାଉ ତାକୁ ମର୍ଡର କରିଦେବି ବିଷ ଦେଇକିରି। ବର୍ଷାକୁ ମୋ ଝିଅ ଦେଇଦେବ, ମାରିଦେବି। ମୁଁ ମା ହିସାବରେ କହୁଛି, ମୁଁ ଗୋଟେ ମା ହିସାବରେ କହୁଛି, କିନ୍ନର ମା ହିସାବରେ। ମୁଁ ମା ହୋଇକି, ତାର ବାପା ହୋଇକି, ଭାଇ ହୋଇ, ବନ୍ଧୁ ହୋଇ, ବାନ୍ଧବ ହୋଇ, ଯାହା ହୋଇ, ମୁଁ ପଦେ କହିବି ବର୍ଷାକୁ। ଦ୍ୱିତୀୟ ବିବାହ ପୁଣି କିଏ ହୁଏ? ସ୍ୱାମୀ ମରିଗଲେ ଦ୍ୱିତୀୟ ବିବାହ କରନ୍ତି, ସ୍ତ୍ରୀ ମରିଗଲେ ଦ୍ୱିତୀୟ ସ୍ୱାମୀ ତାର ସ୍ତ୍ରୀ ଆଣେ। ଆಯ್ୟୋ, ଇଏ ତ ବଞ୍ଚିଛନ୍ତି ସମସ୍ତେ, ଦ୍ୱିତୀୟ ବିବାହ ହବ କେମିତି?
ଏମିତି ବହୁତ ଏକ୍ଜାମ୍ପଲ।
ତମେ କେମିତି ଜାଣିଲ? ତମେ ବର୍ଷାକୁ ଥରେ ପଚାରିଛ ଅନୁଭବ ତା ସ୍ୱାମୀ ନୁହଁ ବୋଲିକିରି? ପଚାରିଲ ଥରେ? ବର୍ଷା ପାଖରେ ବାଇଡି ନେଇକି ଆଗିଲା। ବର୍ଷା ଆଜି ଚୁପ୍ ରହିଛ, କୋଉଦିନ ବାଇଟ୍ ଦେଇକିରି କହିନି ଯେ ଅନୁଭବ ଖରାପ ବୋଲି, ମୋ ସ୍ୱାମୀ ନୁହଁ ବୋଲି, ମୁଁ ସିନ୍ଦୁର ପିନ୍ଧିବିନି ବୋଲି। ଆଉ ଅନୁଭବ ଆସିବ ତା ବାଇଟ୍ ନଉଛି, ଆଜି ଏତେ ସିନ୍ଦୁର ପିନ୍ଧିଛନ୍ତି। ସିନ୍ଦୁର କହିବ ସ୍ୱାମୀ କାହାର? ବୁଝିପାରୁଛ? ଆଇନ, ଆପଣ ଗୋଟେ କଥା କହିବି, ଡିଭୋର୍ସ ହେଇକିରି ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ହେଇନାହାନ୍ତି? ଗୋଟେ ସ୍ୱାମୀ ଚାରିଟା ସ୍ତ୍ରୀ ରଖିନି ଏ ଦୁନିଆରେ, ଭାରତରେ ଚାରିଟା ସ୍ତ୍ରୀ ରଖିନି? ଗୋଟେ ସ୍ତ୍ରୀ ଚାରିଟା ସ୍ୱାମୀ ରଖିନି? ପୁଣି ତା ପାଖକୁ ଆମ ଗାଁରେ ଗୋଟେ ଦେଖନ୍ତୁ, ଦିଟା ଆମର ସିଡ୍ୟୁଲ କାଷ୍ଟ ଲୋକ, ଦିଟା ସ୍ତ୍ରୀ ତାର। ତା ପ୍ରଥମ ସ୍ତ୍ରୀ ସେ ଅନେଇନି, ତା ଆଡ଼େ ପିଲା ବି ଅଛନ୍ତି। ପଛ ସ୍ତ୍ରୀ ତାର ଅଛି, ତାକୁ ସେ ଭଲ ଦେଖେ। ଯେତେବେଳେ ରୋଗୀ ହେଇଗଲା, ସେ ଲୁଚିକିରି ସେ ସ୍ତ୍ରୀ ପାଖକୁ ଗଲା। ଲାଷ୍ଟକୁ ସେ କହିଲା ତା ପଛ ସ୍ତ୍ରୀ କି, କହିଲା ମୋ ହୃଦୟ ଛୁଉଁଛି, ତା ପାଖରେ ଟିକେ କୋଳରେ ମୁଣ୍ଡ ନେଇ ଶୋଇବି। ସମୟ ଆସିବ, ଏ ଅନୁଭବ ଦିନେ ବର୍ଷାକୁ ଡାକିବ, ଆସ ବର୍ଷା, ମୁଁ ତମ କୋଳରେ ମୁଣ୍ଡ ଦେଇ ଶୋଇବି। କନଫର୍ମ 100%। ମୁଁ ଆଧ୍ୟାତ୍ମିକ ଶକ୍ତି ନେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବନ୍ଧୁ, ଗୋଟେ ଲୋକର ଦିଟା ସ୍ତ୍ରୀ ଥାନ୍ତି। ଗଣେଶ ହୁଅ, ଜଗନ୍ନାଥ ହୁଅ, ବାସୁଦେବ ହୁଅ, କୃଷ୍ଣ ହୁଅ, ଶିବ ହୁଅନ୍ତୁ। ଦେଖନ୍ତୁ, ସମୟ ଆସିଲେ ସବୁ କିଛି ଗ୍ରହଣ ହୋଇପାରିବ, ସମସ୍ତେ ସମସ୍ତଙ୍କୁ କ୍ଷମା କରିପାରିବେ। ମୁଁ ମାନୁଛି ଆଜି ଅଭିମାନ ସହିତ ସିଏ ଅଛି, ସିଏ ତ କୋର୍ଟରେ ଲଢ଼ିନି ମୁଁ ଡିଭୋର୍ସ ନେବି ବୋଲି, ତାକୁ ଜବରଦସ୍ତ ଡିଭୋର୍ସ ଦିଆଯାଇଛି। ତାହେଲେ ଆପଣ କୁହନ୍ତୁ, ଆପଣ ଗୋଟେ ସୁନ୍ଦରୀ ସ୍ତ୍ରୀ ଆଣନ୍ତୁ, ଧନୀ ସ୍ତ୍ରୀ ଆଣନ୍ତୁ, ପଇସା ବାଲା ଆଣନ୍ତୁ, ଆଉ ଯେଉଁ ସ୍ତ୍ରୀଟାକୁ ପ୍ରଥମେ ଆଣିଛନ୍ତି, ବେଦୀ ବ୍ରାହ୍ମଣ ବସିକିରି ମିଳନ ହେଇଛି, ତାକୁ ତମେ ମନ ଭିତରୁ କେବେ କାଢ଼ିପାରିବ? ଲୋକଙ୍କ ଆଗରେ ଭାଉ ମାରି, ଫୁଟାଣି ମାରି ଫ୍ୟାନ୍ ମାନଙ୍କୁ କହିଦେବ ଯେ ଆଉ ବର୍ଷା କଳଙ୍କିନୀଟା, ସେ କିନ୍ନରଟା, ଛକାଟା, ତାର ସନ୍ତାନ ନାହିଁ, ସେ ଛୁଆ ଜନ୍ମ କଲା ଭଳି ନାହିଁ। ଯାହାର ସନ୍ତାନ ନାହିଁ, ଯିଏ ଜନ୍ମ କରିପାରୁନାହାନ୍ତି, ସିଏ କ'ଣ ମା ନୁହନ୍ତି? ବର୍ଷାକୁ ତ ଗୋଟେ ଭଲ ବନ୍ଧୁ କି ମା ଭଳି ରଖିପାରିଥାନ୍ତେ। କାହା ଶ୍ୱଶୁର ମରିଗଲା? ଅନୁଭବ ବାପା ମରିଗଲା? ହଁ, କାହିଁ ତ ସିଏ ତ ନିଜ ବାପା ମରିଗଲା, ନଣ୍ଡା ହେଲାନି। କୋଉ ସଂସ୍କାରରେ ଲେଖା ହେଇଛି ହିନ୍ଦୁ ସଂସ୍କାରରେ? କୋଉ ମନ୍ତ୍ରୀ ଆଦିତ୍ୟନାଥ ପାଖକୁ, ଯୋଗୀ ଆଦିତ୍ୟନାଥ ପାଖକୁ ଗଲେ ପଚାରିଲ, ଆଗ ଯୋଡ଼ା ଚଟକଣା ଆଗ ହିରୋ ମାନଙ୍କୁ ଦେବେ। ବାପା ମରିଗଲେ ପୁଅ ନଣ୍ଡା ହବନି? ତମେ କଣ କିନ୍ନର? ତମେ କଣ ନାରୀ? ବାପା ମରିଗଲା ପରେ ଏମାନେ ସବୁ ନଣ୍ଡା ହଉନାହାନ୍ତି? ସ୍ତ୍ରୀ ଛାଡ଼ି ଦଉଛନ୍ତି ଆଉ କହୁଛନ୍ତି ମୋ ବାପା ମରିଗଲା, ସେ ବର୍ଷା ଆସିଲାନି। ବର୍ଷା ନ ଆସିଲା କାରଣ ଅନୁଭବ, ତାକୁ ତୁ ଆଣିପାରିଲୁନି। ଆରେ ଗାଈ ଯଦି ସୁନ୍ଦର ଥିବ, ତା ଛୁଆ ପ୍ରତି ଭଲ ଥିବ, ସିଏ ହଉଛି ନିଶ୍ଚିନ୍ତ ତା ବାଛୁରୀ ଆସି ତା ପାଖରେ ପଶିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।